ମଙ୍ଗଳବାର ଦିନ ବାଂଲାଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବରେ ତାରିକ ରେହମାନ ଶପଥ ଗ୍ରହଣ କରିଥିଲେ, ଯାହାଦ୍ୱାରା ଅଗଷ୍ଟ 2024ରେ ଶେଖ ହସିନା ସରକାରକୁ ଗାଦିଚ୍ୟୁତ କରିବା ପରେ ଦେଶକୁ ଦଖଲ କରିଥିବା 18 ମାସର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଶାସନର ଅନ୍ତ ଘଟିଥିଲା। ପରମ୍ପରା ଭାଙ୍ଗି ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ବଙ୍ଗଭବନ ପରିବର୍ତ୍ତେ ଜାତୀୟ ସଂସଦର ଦକ୍ଷିଣ ପ୍ଲାଜାରେ ରହମାନଙ୍କୁ ଶପଥ ପାଠ କରାଇଥିଲେ। ରହମାନଙ୍କ ସହିତ 25 ଜଣ ମନ୍ତ୍ରୀ ଏବଂ 24 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। ଶପଥ ଗ୍ରହଣ ପରେ ତାରିକ ରେହମାନ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଏକ ଚିଠି ଏବଂ ଭାରତକୁ ନିମନ୍ତ୍ରଣ ପାଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଏବଂ ଦିବଂଗତ ରାଷ୍ଟ୍ରପତି ଜିଆଉର ରେହମାନଙ୍କ ପୁଅ ରହମାନ ଲଣ୍ଡନରେ 17 ବର୍ଷ ସ୍ୱନିର୍ବାସ ପରେ 2 ମାସ ପୂର୍ବରୁ ସ୍ୱଦେଶ ଫେରିଥିଲେ। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳ 5 ବର୍ଷ ହେବ। ଏହା ପୂର୍ବରୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପିର ସାଂସଦମାନେ ରହମାନଙ୍କୁ ସଂସଦୀୟ ଦଳର ନେତା ଭାବରେ ନିର୍ବାଚିତ କରିଥିଲେ। ରାଷ୍ଟ୍ରପତି ସାହାବୁଦ୍ଦିନ ମଧ୍ୟ ଭାରତ ଓ ପାକିସ୍ତାନ ସମେତ ପଡ଼ୋଶୀ ଦେଶର ଅନେକ ନେତାଙ୍କ ଉପସ୍ଥିତିରେ ନୂତନ କ୍ୟାବିନେଟ୍ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଶପଥ ଗ୍ରହଣ ଉତ୍ସବରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ବିର୍ଲାଙ୍କ ସହିତ ଥିଲେ। ଫେବୃଆରୀ 12 ତାରିଖରେ ଅନୁଷ୍ଠିତ ବାଂଲାଦେଶର 13ତମ ସଂସଦୀୟ ନିର୍ବାଚନରେ ବିଏନ୍ପି 297 ଆସନରୁ 209ଟି ଜିତିଥିଲା, ଯେତେବେଳେ ମୌଳବାଦୀ ଜମାତ ଏ ଇସଲାମ 68 ଆସନ ଜିତିଥିଲା। ତେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ତାରିକ ରହମାନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ବାଂଲାଦେଶ ଗସ୍ତ କରିଛନ୍ତି। ଶପଥ ଗ୍ରହଣ ଉତ୍ସବ ପରେ ବିର୍ଲା ତାରିକ ରହମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଚିଠି ପ୍ରଦାନ କରିଥିଲେ। ଚିଠିରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାରିକ ରହମାନ ଏବଂ ତାଙ୍କ ପରିବାରକୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।